କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଧନଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ଚାଷୀଙ୍କ ପାଇଁ ଖୁସି ଖବର। ହାଡୁଆ ଓ ପାର୍ବତୀଗିରି ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। 3400 କୋଟି ବ୍ୟୟରେ ବଦଳିବ ବସ୍ଷ୍ଟାଣ୍ଡର ଚେହେରା। ପାରିତ ହେଲା ଅଟଳ ବସ୍‌ଷ୍ଟାଣ୍ଡ ଯୋଜନା ଏବଂ କେନ୍ଦୁଝରରେ ନିର୍ମାଣ ହେବ ମେଗା ଷ୍ଟେସନ। ସଂଶୋଧିତ ହେଲା ଶ୍ରମ ସେବା ନିୟମାବଳୀ। ନମସ୍କାର, ଆପଣ ଦେଖୁଛନ୍ତି ଆଜିର ମୁଖ୍ୟ ସମାଚାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ରାଜ୍ୟର ବିକାଶ ପାଇଁ ଧନଟି ପ୍ରସ୍ତାବକୁ ମିଳିଛି ସବୁଜ ସଂକେତ। ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରେସମିଟ୍ ଜରିଆରେ ଏହି ନିଷ୍ପତ୍ତିଗୁଡ଼ିକ ବିଷୟରେ ସୂଚନା ଦେଇଛନ୍ତି। 1। ଜଳସେଚନ କ୍ଷେତ୍ରରେ ବଡ଼ ନିଷ୍ପତ୍ତି। ରାଜ୍ୟର କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ହାଡୁଆ ଜଳସେଚନ ପ୍ରକଳ୍ପର ଭୂତଳ ପାଇପ୍ ଲାଇନ୍ ପାଇଁ ଟେଣ୍ଡର ମଞ୍ଜୁର ହୋଇଛି। ଏହାଦ୍ୱାରା ବଡ଼ମ୍ବାର ଭବଟି ଗାଁ ସମେତ ନରସିଂହପୁର ଓ ତିଗିରିଆର ଫଟି ଲେଖାଏଁ ଗାଁ ସିଧାସଳଖ ଉପକୃତ ହେବେ। ସେହିପରି ପାର୍ବତୀ ଗିରି ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ହୀରାକୁଦରୁ ଜଳ ଉତ୍ତୋଳନ କରାଯାଇ ସମ୍ବଲପୁର ଜିଲ୍ଲାର ପ୍ରାୟ 6210 ହେକ୍ଟର ଜମିକୁ ପାଣି ଯୋଗାଇ ଦିଆଯିବ। 2। ଯୋଗାଯୋଗ ଓ ଭିତ୍ତିଭୂମି। ରାଜ୍ୟର ପରିବହନ ବ୍ୟବସ୍ଥାରେ ସୁଧାର ଆଣିବାକୁ ସରକାର 3400 କୋଟି ଟଙ୍କାର ଅଟଳ ଷ୍ଟାଣ୍ଡ ଯୋଜନା ପାରିତ କରିଛନ୍ତି। ଏହି ମେଗା ପ୍ରକଳ୍ପ ଅଧୀନରେ ରାଜ୍ୟର ଉଧମଟି ଷ୍ଟାଣ୍ଡର ଆଧୁନିକୀକରଣ ଓ ଉନ୍ନତୀକରଣ କରାଯିବ। 3। ଶକ୍ତି ଓ ଶ୍ରମ ବିଭାଗରେ ସଂସ୍କାର। ଶକ୍ତି ସଙ୍କଟର ସମାଧାନ ପାଇଁ କେନ୍ଦୁଝର ଜିଲ୍ଲାରେ 1647 କୋଟି ଟଙ୍କା ବ୍ୟୟରେ ଏକ ନୂଆ ଏମ୍ଭିଏ ଷ୍ଟେସନ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଓଡ଼ିଶା ଶ୍ରମସେବା ନିୟମାବଳୀରେ ବଡ଼ ସଂଶୋଧନ କରାଯାଇଛି। ଏବେ ପୂର୍ବରୁ ନିଯୁକ୍ତ ଥିବା ଏଏଲ୍ଓ ଏବଂ ଆର୍ଏଲ୍ଆଇମାନଙ୍କୁ ବିଭାଗୀୟ ପରୀକ୍ଷାରୁ ଛାଡ଼ ପ୍ରଦାନ କରାଯିବ।
ଭୂମି ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ତଦନୁଯାୟୀ ଜଳ ସମ୍ପଦ ବିଭାଗ ତରଫରୁ ପାଞ୍ଚଟା ଟେଣ୍ଡର ଆପ୍ରୁଭ୍ କରାଯାଇଛି। ସେଇଟା ମୁଁ ଗୋଟେ ପରେ ଗୋଟେ କହୁଛି। ପ୍ରଥମ ହେଲା ହାଡୁଆ ଇରିଗେସନ୍ ପ୍ରୋଜେକ୍ଟ ଅଛି। ଏଇଟା କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଡ଼ମ୍ବା ଓ ଟିଗରିଆ ବ୍ଲକର। ଏଇଥିରେ 3600 ହେକ୍ଟେର ଆମେ ପାଣି ମାଡ଼ୁଛୁ। ସେଇଥିରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ତାର ଟେଣ୍ଡର ଆଜି ଆପ୍ରୁଭ୍ ହେଲା। और ଏଇଥିରେ ଆମେ ଆଶା କରୁଛୁ ଯେ 76 ଗାଁ ବଡ଼ମ୍ବା ବ୍ଲକର, ପାଞ୍ଚଟା ଗାଁ ନରସିଂହପୁର ବ୍ଲକର और ପାଞ୍ଚଟା ଟିଗରିଆ ବ୍ଲକର ଏଇଥିରେ ପାଣି ମାଡ଼ିବ और ମାଇକ୍ରୋ ଇରିଗେସନ୍ ବି ହେଇପାରିବ, ଯେହେତୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଏଇଟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କରୁଛୁ। ଯେଉଁ ଦ୍ୱିତୀୟ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ଅନୁମୋଦିତ ହେଲା, ସେଇଟା ହେଉଛି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁ ଗୋଟେ ଆପଣମାନେ ଜାଣିଛନ୍ତି ଗୋଟେ ବଡ଼ ଯୋଜନା ଅଛି। ସେଇଥିରେ 10,000 କୋଟିର ଏ ଯୋଜନା ଥିଲା, ଯେଉଁଥିରେ ଆମକୁ ବହୁତ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟସ୍ କରିବାର ଥିଲା। ତ ଏଇଥିରେ ଆମେ ଚାର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା 6210 ହେକ୍ଟେର ସମ୍ବଲପୁରରେ ପାଣି ମାରିବ। ହୀରାକୁଦ ରିଜର୍ଭରରୁ ସେ ପାଣି ଆଗେ ଟାଣିବ ଆଉ ତାପରେ ପାଇପ୍ ଜରିଆରେ ସେଇଟା 54 ଗାଁ ଅଛି ସମ୍ବଲପୁରର ଯେଠି ପାଣି ମାରିବ। ଏଇଟା 2000, ସରି, 204 କୋଟି ଟଙ୍କାର ଯୋଜନା ଅଛି। ବଢ଼ାଇବା ପାଇଁ କ'ଣ କରାଯିବ, କ୍ୱାଲିଟି ଉପରେ କେମିତି ଗୁରୁତ୍ୱ ଦିଆଯିବ, ଲ୍ୟାବୋରେଟୋରୀ ଟେଷ୍ଟିଂ କେତେ ଥର ହେବ, କେଉଁଠି ହେବ, ସବୁ ଜିନିଷ ଏଇ ନୀତିରେ ଦିଆଯାଇଛି। और ଆମେ ଆଶା କରୁଛୁ ଯେ ଏଇଥିରୁ ଆମେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖୁବ୍ ସୁଚାରୁ ରୂପରେ ଆମେ ତାଙ୍କୁ ପାଣି ଯୋଗାଇ ପାରିବୁ ଆଉ ଯେଉଁ ଆମର ସବୁ ଷ୍ଟ୍ରକ୍ଚର୍ସ ତିଆରି ହେଇଛି, ତାର ମେଣ୍ଟେନାନ୍ସ ମଧ୍ୟ ଭଲ କରି ହେଇପାରିବ। ତାପରେ ଆଉ ଗୋଟେ ବହୁତ ବଡ଼ ଆଜି ଯେଉଁ ଗୋଟେ ଅନୁମୋଦନ ହେଇଛି, ସେଇଟା ହେଉଛି 3400 କୋଟିର ଅଟଳ ବସ୍ ଷ୍ଟାଣ୍ଡ ଯୋଜନା। ଏଇଥିରେ ଯେତେ ବି ବସ୍ ଷ୍ଟାଣ୍ଡ ବର୍ତ୍ତମାନ ତିଆରି ହେଉଛି ବା ଯେଉଁଟା ଅଲରେଡ଼ି ଅଛି, ସବୁକୁ ଗୋଟେ ଅମ୍ବ୍ରେଲାରେ କରିକିରି ଗୋଟେ ବ୍ରାଣ୍ଡିଂ ଅଟଲ ବସ୍ ଷ୍ଟାଣ୍ଡର ହେବ। ଏଇଥିରେ ଆମେ ଆଶା କରୁଛୁ ଯେ ଯେଉଁ 318 ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ବର୍ତ୍ତମାନ ତିଆରି ହେଉଛି, ସେଇ ଭିତରୁ ଆମେ ଗୋଟେ ପରେ ଗୋଟେ ତାକୁ କମ୍ପ୍ଲିଟ୍ କରିଯିବୁ। ତାର କନଷ୍ଟ୍ରକ୍ସନ୍ ହେଲା କି ତାର ମେଣ୍ଟେନାନ୍ସ ହେଲା କି ରେନୋଭେସନ୍ ହେଲା, ସବୁ ଜିନିଷ ଏହି।
ରାଜ୍ୟବାସୀଙ୍କ ଜୀବନଶୈଳୀ ଏବଂ ଆର୍ଥିକ ବିକାଶକୁ ଦୃଷ୍ଟିରେ ରଖି କ୍ୟାବିନେଟର ଏହି ମଞ୍ଜୁରୀ ଏକ ମାଇଲଖୁଣ୍ଟ ସଦୃଶ ହେବ। Bureau report,